ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏଇ ଆପ୍ ମାଧ୍ୟମରେ କିଛି ଟଙ୍କା ଇନକମ୍ କରିପାରିବେ। ଯେଭଳିକି ଏ ଆପ୍ର ନାଁ ଅଛି ଆର୍ଏନ୍ ଆପ୍। ଏଥିରେ ଆପଣମାନେ ଏର୍ନିଂ କରି କିଛି ଇନକମ୍ ମଧ୍ୟ କରିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ରେଜିଷ୍ଟ୍ରେସନ୍ କରିବା ପାଇଁ କେବଳ ଆପଣଙ୍କର ମୋବାଇଲ ନମ୍ବର ଦରକାର। ଇନଭାଇଟ୍ କରିବା ପାଇଁ ଆପଣଙ୍କର ଗୋଟିଏ ଇନଭାଇଟ୍ କୋଡ଼୍ ନମ୍ବର ଦରକାର। ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କୁ ଏସବୁ କୋଡ଼୍କୁ ପଠାଇବେ ବା ରିଫର୍ କରିବେ, ସେତେବେଳେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। ଆର ପ୍ରୁଫ୍ ଅଲରେଡ଼ି ଆପଣମାନେ ଦେଖିଛନ୍ତି। ଭିଡ଼ିଓ ମଝିରେ ବି ମୁଁ ତାକୁ ପ୍ରୁଫ୍ କରିକି ଦେଖେଇବି। ହେଲା, ପ୍ରଥମେ ଏଠି mobile number, password, Nick name ଏବଂ ଇନଭାଇଟ୍ କୋଡ଼୍ ଆପଣମାନଙ୍କୁ ଦେଇ OTP ସାହାଯ୍ୟରେ ରେଜିଷ୍ଟ୍ରେସନ୍ କରିବେ। ଏ ଯେଉଁ ଇନଭାଇଟ୍ କୋଡ଼୍ଟି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିବେ ଆଉ ଇନଭାଇଟ୍ କୋଡ଼୍ଟି ଆପଣ ମଧ୍ୟ ନେଇପାରିବେ। ଏଥିରେ ମଧ୍ୟ ଆପଣମାନେ ରେଫର୍ କରି କରିକି ଟଙ୍କା ମଧ୍ୟ ଇନକମ୍ କରିପାରିବେ। କିଭଳି ଇନକମ୍ କରିବେ, ତା'ର ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ ଏବଂ ସେ ଆପ୍ଲିକେସନ୍ର ନାଁ କ'ଣ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ କହିବି, ଯାହାକି ଲୋଗୋ ଆପଣମାନେ ଦେଖିଲେ ଆର୍। ତେବେ ଆଉ ଗୋଟିଏ କଥା କହି ରଖୁଛି, ଇଏ ହେଉଛି ଏମିତି ଏକ ଆପ୍ଲିକେସନ୍ ଯେଉଁଟାକି ଟ୍ରେଣ୍ଡିଂ ଆପ୍ଲିକେସନ୍। ଆପଣମାନେ ବହୁତ ସାରା ଏଡ଼୍ ମଧ୍ୟ ଦେଖିଥିବେ। ଇଏ ହେଲା ସେଇଭଳି ଏକ ଆପ୍ଲିକେସନ୍। ଆପଣମାନେ ପଇସା ଲଗାଇବେ, ତାଠାରୁ ଡବଲ୍ ପଇସା ଇନକମ୍ କରିପାରିବେ। ଏଇଟା 100% ଗ୍ୟାରେଣ୍ଟି। କାରଣ ଆପଣଙ୍କୁ ଏଥିରେ ନାହିଁ ଯେ 100 ଟଙ୍କାଟେ ଲଗାଇଥିବେ ଆଉ ଆପଣମାନେ ଲସ୍ ପଡ଼ିଯିବେ। ଦେଖନ୍ତୁ, ଏଠି ଆପଣ ମୋବାଇଲ୍ ନମ୍ବର ଦେଇଦେଲେ, ପାସୱାର୍ଡ଼ ଦେଇଦେବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଯଦି ଭୁଲି ଯାଇଛନ୍ତି, ଫରଗେଟ୍ ୟର୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ମଧ୍ୟ ସେଇ ରି ପାସୱାର୍ଡ଼ ମଧ୍ୟ ତାକୁ ଚେକ୍ କରିପାରିବେ, ଯଦି ଭୁଲି ଯାଇଥିବେ। ଯଦି ନ ଭୁଲିଛନ୍ତି, ତାହେଲେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟଲି ଏଠି ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମକୁ ନୂଆ ପେଜ୍ ଗୋଟେ ଓପନ୍ ହେବ, ଯାହାକି ଆପ୍ଲିକେସନ୍ର ହୋମ୍ ପେଜ୍ ଆସିବ। କିନ୍ତୁ ସେଟ୍ ଟ୍ରେଡ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ହେଲା, ଯେଉଁଟାକି ଆମେମାନେ ସେ ପାସୱାର୍ଡ଼କୁ ମନେ ରଖିବାକୁ ପଡ଼ିବ, ସେଇଟାକୁ ରି କରିବାକୁ ପଡ଼ିବ। ତାପରେ ଆର୍କେଅର ଅଫିସିଆଲ ଚ୍ୟାନେଲ୍, ଯେଉଁଟାକି ଏଇଟା ଅଫିସିଆଲ ତରଫରୁ, ତାଙ୍କ ଆପ୍ଲିକେସନ୍ ତରଫରୁ ଆସିଗଲା। ହେଲା, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଏମିତି ଏକ ନାଁରେ ମୁଁ ସିଲେକ୍ସନ୍ କରିଦେଇଛି, ଯେଉଁଟାକି MD Sudam Ansari. ହେଲା, ଆପଣମାନେ ଦେଖିପାରୁଥିବେ, ମୋ ନାଁ ଲେଖା ହେଇଛି ଅଲରେଡ଼ି, welcome to back ଲେଖା ହେଇଛି। ଏଠି ଅଲରେଡ଼ି ମୋତେ ଏବେ 13 ଟଙ୍କା ହିଁ ମିଳିଯାଇଛି, ମାନେ ଆକ୍ଟିଭିଟି ବାଲାନ୍ସରେ। ହେଲା, ତାର ୱିଡ୍ରାଲ୍ ବାଲାନ୍ସ, ତା ଡିଟେଲ୍ସ ସବୁ କହିବି। ତ ହୋମ୍ ପେଜ୍ ଏଠି ଦେଖନ୍ତୁ, ଆପଣ ମଧ୍ୟ ଏଠି କିଛି ସପିଂ ମଧ୍ୟ କରିପାରିବେ। ହେଲା, ଏଇଠି ଦେଖନ୍ତୁ, କ୍ଲିକ୍ କଲା ପରେ ଯେତେବେଳେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ତା ପାଇଁ ମଧ୍ୟ ରହିଛି ଇନଭେଷ୍ଟ। ଦେଖନ୍ତୁ, ବାଲାନ୍ସ ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଇନଭେଷ୍ଟ ଯଦି ଆପଣମାନେ ସାଙ୍ଗସାଥିମାନଙ୍କୁ ଜଏନିଂ ଆଉ ଟ୍ରେଣ୍ଡିଂରେ ଯଦି କରୁଛନ୍ତି, ସେୟାର କରୁଛନ୍ତି, ସେଥି ମଧ୍ୟ ଟଙ୍କା ମିଳେ। ଏଠି ତିନିଟା ଲେବୁଲ୍ ରହିଛି। ଯଦି ଆପଣମାନେ ସେୟାର କରୁଛନ୍ତି, ତା ତରଫରୁ ଆପଣମାନଙ୍କୁ ମିଳିବ କେତେ ନା ବେସିକ୍ ଇଏରେ 32% ମିଳିବ। ଏପଟେ ଆପଣମାନଙ୍କୁ 5% ଆପଣମାନଙ୍କୁ ମିଳିବ, ଯେଉଁଟାକି ଇୟରଲି ଟ୍ରେଣ୍ଡିଂରେ ଆପଣମାନେ ଟଙ୍କାଟେ ଇନକମ୍ କରିପାରିବେ ବା ଇନଭେଷ୍ଟ ଯେଉଁ କରିଥିବେ, ସେଥିରେ ଆପଣମାନଙ୍କୁ ଟଙ୍କା ପାଇବେ। ଯେତେ ଲେବୁଲ୍ ଆପଣଙ୍କର ବଢ଼ି ବଢ଼ି ଯିବ, ସେତେ ଟଙ୍କା ଆପଣମାନେ ପାଇପାରିବେ। ଏ ଲିଙ୍କକୁ କିଭଳି କପି କରିବେ? ଦେଖନ୍ତୁ, ସେୟାର ଟୁ ଲିଙ୍କ ଉପରେ ଆପଣ କ୍ଲିକ୍ କଲା ମାନେ କପି ହେଇଯିବ। ତାପରେ ଆପଣମାନେ ଯେଉଁଠିକି ଚାହିଁବେ, ସେଇଠି କପି କରିପାରିବେ। ବର୍ତ୍ତମାନ ଆମର ପ୍ଲସ୍ ଆଇକନ୍ ଦେଖିଲେ, ତାପରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଇନଭେଷ୍ଟ କରିବେ। ହେଲା, ଯେଉଁଟାକି ଆମେ କହୁ ସେୟାର ମାର୍କେଟ। ବହୁତ ସାରା ଲୋକମାନେ ଶୁଣିଥିବେ ସେୟାର ମାର୍କେଟ। ଇଏ ହେଲା ସେଇ ଏକ ପ୍ରଡ଼କ୍ଟ। ସେୟାର କଲେ ଆପଣମାନଙ୍କୁ ଏଠି 2 ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ମୋର ID MD Sudam Ansari ଲେଖା ହେଇଛି। ଏଠି ମୋତେ ରିୱାର୍ଡ଼ ରୁଲ୍ ରହିଛି, ଏଠି ଟ୍ୟାକ୍ସ ସିଷ୍ଟମ୍ ରହିଛି, ଯେଉଁଟାକି ବାଲାନ୍ସ ରେକର୍ଡ଼। ଏଠି ଦେଖନ୍ତୁ, ଡିପୋଜିଟ୍ ରେକର୍ଡ଼ସ୍ ଏବଂ ୱିଡ୍ରାଲ୍ସ ରେକର୍ଡ଼ ଲେଖାଯାଇଛି। ଏପଟେ ଆର୍ନିଂ ରେକର୍ଡ଼ସ୍, ଯେତିକି ଇନକମ୍ କରିବି ତାହା ମଧ୍ୟ ଲେଖାଯାଇଛି। ଏଠି ହେଲା କମିଶନ ରେକର୍ଡ଼, ଯେଉଁଟାକି ମୁଁ ସାଙ୍ଗସାଥିମାନଙ୍କୁ ସେୟାର କରିବି, ତା କମିଶନଟା ପାଇବି। ଆଉ ଗୋଟେ ହେଲା ରିୱାର୍ଡ଼ ରେକର୍ଡ଼ସ୍, ଯେଉଁଟାକି ରିୱାର୍ଡ଼ ଯେଉଁଟା ଇନଭାଇଟ୍ ହେବ ସମସ୍ତଙ୍କ ପାଖରୁ, ତା ରିୱାର୍ଡ଼ସ୍ କିଛି ମୋତେ ମିଳିବ। ହେଲା, ବର୍ତ୍ତମାନ ହୋମ୍ ପେଜ୍କୁ ପୁଣି ଆସିଯାଉଛି। ଦେଖନ୍ତୁ, ଏଠି କେତେ ଗୁଡ଼ିକ ରହିଛି। ଯେହେତୁ ନୂଆ ଆପ୍ଲିକେସନ୍ ଖୋଜିଛି, ହେଲା, ତେଣୁକରି ସାଙ୍ଗ ହେଉ, ସାଥୀ ହେଉ, ପ୍ରିୟ ଯେଉଁମାନଙ୍କ ସବୁ ଅଛନ୍ତି, ସେମାନଙ୍କୁ ଯେତେ ପରିମାଣରେ ସେୟାର କରିବେ, ଆପଣଙ୍କୁ ଗୋଟେ କୋଡ଼୍ ନମ୍ବର ଯେଉଁଟାକି ମୁଁ ଦେଖେଇଲି।
ସେଇଭଳି କୋଡ଼୍ ନମ୍ବର ତାଙ୍କୁ ଦେବାକୁ ପଡ଼ିବ। ସେ କୋଡ଼୍ ନମ୍ବର ଯେତେ ୟୁଜ୍ ହେବ, ସେତେ ଆପଣଙ୍କୁ ଇନଭାଇଟ୍ରେ ହିଁ ତା ପ୍ରଫିଟ୍ ମିଳିବ। ବର୍ତ୍ତମାନ ଆମେ ଜାଣିବା ଇନକମ୍ର ତା'ର ପ୍ରକ୍ରିୟା। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି 800 949 ଟଙ୍କା ଟୋଟାଲ୍ ରହିଛି, ହେଲା। ୱିଡ୍ରାଲରେ 800 949 ଟଙ୍କା 36 ପଇସା ହେଲା ୱିଡ୍ରାଲରେ ରହିଛି। ଏପଟେ ଦେଖନ୍ତୁ ଡିପୋଜିଟ୍, ଏପଟେ ଦେଖନ୍ତୁ ଲେଖାଯାଇଛି ୱିଡ୍ରାଲ୍। ତେବେ ୱିଡ୍ରାଲ୍ ଉପରେ କ୍ଲିକ୍ କଲାବେଳକୁ ମୁଁ ଅଲରେଡ଼ି କେତେ ଟଙ୍କା ଡିପୋଜିଟ୍ କରିସାରିଲିଣି, ୱିଡ୍ରାଲ୍ କରିଛି, ଦେଖିପାରୁଛନ୍ତି। ସେଇଭଳି ଏଠି ଆପଣ ୱିଡ୍ରାଲ୍ ରେକର୍ଡ଼ ଉପରେ କ୍ଲିକ୍ କରିମି, ଦେଖନ୍ତୁ ୱିଡ୍ରାଲ୍ ଉପରେ 7600 ଗୋଟିଏ, ଆଉ ଗୋଟେ 7500। ଆପଣଙ୍କୁ ବିଶ୍ୱାସ ହେଉଛି କି ନାହିଁ, ଡେଟ୍ ମଧ୍ୟ ଦେଖିଦିଅନ୍ତୁ। ଇଏ ଆପଣ ଭାବୁଥିବେ ଭୁଲ, ଠିକ୍ କିମ୍ବା ଫେକ୍ ବୋଲି ଏମିତି ଭାବୁଥିବେ। ଆପଣ ଥରଟିଏ ଇନଭେଷ୍ଟ କରନ୍ତୁ, ଦେଖିବେ ଟଙ୍କା 500ରେ ହିଁ ଆପଣମାନେ 7 ଲକ୍ଷ, ସରି, 7000, 8000 ଟଙ୍କା, 10,000 ଟଙ୍କା ଏରା ଇନକମ୍ କରିପାରିବେ। କିନ୍ତୁ ଭୁଲରେ ଲୋଭ କରିବେନି। ଯେତିକି ବଜେଟ୍ ଅଛି ତାଠାରୁ କମ୍ ବଜେଟ୍ ଲଗାଇବେ, ତାଠାରୁ ଆପଣଙ୍କୁ ଅଧିକ ଇନକମ୍ କରିବେ। ଯେତେବେଳେ ଅଧିକ ବଜେଟ୍ ଲଗାଇଦେବେ, ସେତେବେଳେ ଟୋଟାଲ୍ ଆପଣଙ୍କ ଆକାଉଣ୍ଟରୁ ପଳେଇଯିବ। କାରଣ ଏଇଟା ଫ୍ରଡ଼୍ ହିଁ ଦୁନିଆ ଚାଲୁଛି। ଆପଣଙ୍କ ହାତରେ ମାପିକି ଚାଙ୍କେଡ଼େ ଚାଲିବାର ଅଛି, ହେଲା। ପ୍ଲସ୍ ଆଇକନ୍ ଉପରେ ପୁଣି ଆପଣମାନେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଅଲ୍, ଏଠି ଆପଣଙ୍କୁ ଇନଭେଷ୍ଟ ପ୍ରଡ଼କ୍ଟ ଉପରେ ଆସିବ, ବେସିକ୍, ଅଟୋମେଟିକ୍ସ ଏବଂ ଇନଭଲ୍ଟେଡ୍, ଯେଉଁଟା ମୁଁ ପାଠରେ ପଶୁନାହିଁ। ଆପଣ ଯଦି ଭାବୁଥିବେ ମୁଁ ଇଂଲିଶରେ ଟିକେ କମଜୋର ଅଛି, ଆପଣମାନେ ଚାହିଁଲେ ମ୍ୟାନେଜ୍ କରିଦେବେ, ହେଲା। ଦେଖନ୍ତୁ, ଏଠି ଆପଣ ଇନଭେଷ୍ଟ କରୁଛନ୍ତି ପ୍ରଥମେ 507 ଟଙ୍କା। ଏଠି ଆପଣଙ୍କୁ ଡେ ଇନକମ୍ 147 3 ପଇସା ଆପଣଙ୍କୁ ମିଳିବ। ଆର୍ନିଂ ଡେ କେତେ ରହିବ ନା 49 ଟଙ୍କା ପର୍ ଡେରେ ଆପଣମାନେ ପାଇପାରିବେ। ଟୋଟାଲ୍ ଇନକମ୍ କେତେ ରହିବ ନା 7200 କେତେ 4 ଟଙ୍କା 47 ପଇସା ଏଠି ଆପଣମାନଙ୍କୁ ମିଳିବ। ସେହିପରି ଦେଖନ୍ତୁ, ଯଦି ଆପଣମାନେ ଏଠି ଲଗାଉଛନ୍ତି, କେତେ ଲଗାଉଛନ୍ତି, 1970 ଟଙ୍କା, ତା ବାବଦରେ ଏଠି ଆପଣ ସେଇଭଳି ମିଳିବ। ଏଠି ଦେଖନ୍ତୁ, 5700 ଟଙ୍କା ଲଗାଇଲେ 1000। ଆଉ ସେଇଭଳି ଦେଖନ୍ତୁ, ଯେଭଳି ଯେଭଳି ସବୁ ରହିଛି, ତାର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ମୁଁ ବିଶେଷ କରି କହିପାରୁନାହିଁ, କାରଣ ଏଠି ଫରଗେଟଲି ସବୁ ରୁଲିଂ ଚାଲିଛି। ଆପଣମାନେ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ହିଁ 500ରୁ ନେଇକି 507 ଟଙ୍କା ହିଁ ଦେଇଥିଲି, ଆଉ ଦେଇକି ମଧ୍ୟ ଏଥିରେ ମୁଁ ଇନକମ୍ କରିଛି। ଆପଣ ଥରଟିଏ କରନ୍ତୁ, ଦେଖିବେ ବିଶ୍ୱାସ ହେଇଯିବ ଯେ ଏମକେ ଓଡ଼ିଆ ଚ୍ୟାନେଲରେ ବି ଯାହା ବି ଭିଡ଼ିଓ ହେଉଛି ଫେକ୍ ନୁହେଁ। ଇଏ ବି ହେଉଛି କିଛି ଇନକମ୍ର ବାଟ। ଆପଣମାନେ ଘରେ ବସି ମଧ୍ୟ ଇନକମ୍ କରିପାରିବେ। ବର୍ତ୍ତମାନ ଆକୁ ଇନଭେଷ୍ଟ ପାଇଁ କେମିତି କରିବେ ଦେଖନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ଲସ୍ ଆଇକନ୍ ଅଛି, ଆଉ ଏଠି ଆପଣମାନଙ୍କୁ କନଫର୍ମ ଉପରେ କ୍ଲିକ୍ କରିବେ ଏବଂ ବାଲାନ୍ସ ଇନ୍ ଇନକ୍ଲୁସନ୍ କ୍ଲିକ୍ କରିଦେବେ, ତାପରେ କଟିଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍, ପୁଣି ସେଇଠି ଆଇକନ୍ ଉପରେ ଯିବେ, ଇନଭେଷ୍ଟ 500 700 ଟଙ୍କା, 507 ଟଙ୍କା ଦେବାକୁ ପଡ଼ିବ। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହେଇଛି ପ୍ଲସ୍ ଆଇକନ୍। ଏଠି ଆପଣଙ୍କୁ ଗୋଟେ ଦେଖନ୍ତୁ ବୁରା ଭଳିଆ ଦେଖାହେଉଛି, ସେଇଟା ବୁରା ଭଳିଆ ଦେଖାହେଉଛି, ସେଠି ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ହେଲା। ଏଠି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ ରେକର୍ଡ଼ ଆସିଲା, ଡିପୋଜିଟ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ନୋ ମୋର୍ ଡାଟା, ଯେଉଁଟାକି କୌଣସି ଡିପୋଜିଟ୍ କରିନାହାନ୍ତି, ହେଲା। ସେଥିପାଇଁ ଡିପୋଜିଟ୍ କେମିତି କରିବେ ତା ରେକର୍ଡ଼ଟା ମୁଁ ଦେଖାଉଛି। ଟିକେ ଇଣ୍ଟରନେଟ୍ ସ୍ଲୋ ରହୁଛି, ପ୍ରୋବ୍ଲେମ୍ ରହୁଛି, ତେବେ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଭେଲେବୁଲ୍ କେତେ ଟଙ୍କା ଅଛି, 13 ଟଙ୍କା। ତ ଡିପୋଜିଟ୍ କରିବା ପାଇଁ ଆମକୁ ତ ଦରକାର ନା, ପଇସା ଦରକାର। ସେଥିପାଇଁ ଆମେ କିଭଳି ଡିପୋଜିଟ୍ କରିପାରିବା? ଟ୍ରାଞ୍ଜାକ୍ସନ୍ ଉପରେ ମାରିବା, ଟ୍ରାଞ୍ଜାକ୍ସନ୍, ଟପ୍ UP, withdrawal ଏବଂ ଏଠି କିଛି ଅଛି ଆୱାର୍ସ ଆପ୍, ହେଲା। UP 2 ଉପରେ ମାରିବା। UP 2 ଉପରେ ମାରିଲେ କ'ଣ, UPI ଯେଉଁ କୁହନ୍ତି। ଏଠି ଦେଖନ୍ତୁ, ଆପଣମାନଙ୍କୁ 700 800 କେତେ ଅଛି, 810 ଟଙ୍କା ଅଛି, 5000 ଅଛି, 10,000 ଅଛି। ଆମକୁ ଏଠି କେତେ ଟଙ୍କା ଦେବେ? 600 ଟଙ୍କା। 600 ଟଙ୍କା ଦେଇ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଚ୍ୟାନେଲ୍ can not ହେଲା, ସେଇ 600 ଟଙ୍କା ବି ନେଉନାହିଁ। ଏଠି ଅଲରେଡ଼ି କହିଛି ଚେକ୍ ଆଉଟ୍ 810 ଟଙ୍କା ହିଁ ନେବ। 810 ଟଙ୍କା ବି ନେଉନାହିଁ। ତାହେଲେ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିବା। ଦେଖିବା, ମୁଁ 2000 ଟଙ୍କାଟା ମାରୁଛି, କ'ଣ ହେଉଛି। 2000 ଟଙ୍କାଟା ମାରିଲା ପରେ ଏମିତି କାହିଁ ଦେଖାଉଛି? ଦେଖିବା କ'ଣ ହେଉଛି, ପ୍ରୋବ୍ଲେମ୍ ଟିକେ କ'ଣ ରହିଛି। ଏସବୁ ନେଟୱାର୍କ ପ୍ରୋବ୍ଲେମ୍ ରୁହେ, କାହିଁକିନା ସାଇଟ୍ କାମ ସବୁ ଏମିତି। ଯେଉଁମାନେ ସବୁ ଜବ୍ କରନ୍ତି ଦେଖିବେ କମ୍ପାନୀରେ, ତାଙ୍କର ଏମିତି ହିଁ ପ୍ରୋବ୍ଲେମ୍ ହିଁ ଆସେ।
ଯେଉଁଟାକି ଆମେମାନେ ବୁଝିପାରୁନଥାଉ। ହେଲା, ଏଠି ଦେଖନ୍ତୁ, ପେ ହେଇଥିବା ତା ଏଇଠି ଟ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, 610 ଟଙ୍କାଟା ହିଁ ଏବେ ନେଇଗଲା। ଆପଣ ଭାବୁଥିବେ ଯେ ଏତେ ସମୟ ହେଲା କ'ଣ ନେଉନାହିଁ। 610 ଟଙ୍କା ହେଲା ପେ। ଏଇଠି ବହୁତ ସାରା ମୋର ଯେହେତୁ ସବୁ ଆପ୍ଲିକେସନ୍ ରହିଛି, କାହିଁକିନା ସିକ୍ୟୁରିଟି ମୁଁ ରଖିଛି, କାରଣ ମୋର କାହା ଉପରେ ଭରସା ନାହିଁ ଏ ଦୁନିଆର ଲୋକଙ୍କ ଉପରେ। ତେଣୁ କରିକି ଏଠି ସବୁ ସିକ୍ୟୁରେସନ୍ ରଖିବା ଜରୁରୀ, ଯେଉଁଟାକି ଆପଣମାନେ କେବେ ଠକାମିର ଶିକାର ହେଇପାରିବେ ନାହିଁ। ହେଲା, ଆପଣ ଯେଉଁଠି ୟୁପିଆଇରେ ଦିଅନ୍ତୁ, ଫୋନ୍ପେରେ ଦିଅନ୍ତୁ, ଯେଉଁଠି ଦେଲେ ବି ତା'ର ପାସୱାର୍ଡ଼ ଦେଇକି ଡିପୋଜିଟ୍ କରିବାକୁ ପଡ଼ିବ। ହେଲା, ଡିପୋଜିଟ୍ ହେଇସାରିଲା ପରେ ଇନଭେଷ୍ଟ ଯେଉଁଠି କରିଛନ୍ତି, ତାର ଫାଇଦା ବର୍ତ୍ତମାନ ଏବେ ଇନକମ୍ର ଆସିବ ଫାଇଦା। ଦେଖନ୍ତୁ, ଏଇଠି ହିଁ 5-7 ଟଙ୍କାର ଆପଣମାନଙ୍କୁ ମିଳିବ, 7000 ଟଙ୍କା ପାଇପାରିବେ। ବିଶ୍ୱାସ ହୁଅନ୍ତୁ, ଥରେ ଟିକେ ଚେକ୍ କରି ଦେଖନ୍ତୁ କେତେ ଦିନ ଭିତରେ ପାଇବେ ଏଇଟା। ଦେଖନ୍ତୁ, 1 ଲେଖା ହେଇଛି, ଇଏର ବାଲାନ୍ସ 6, ସକ୍ସେସଫୁଲ୍ ଲେଖିଦେଲା। ଇନଭେଷ୍ଟ ମୁଁ କରିଛି ଏଠି। ହେଲା, ଆପଣଙ୍କ ସାମ୍ନାରେ ହିଁ ମୁଁ ପ୍ରୁଭ୍ କରିକି ଦେଖେଇଲି। ଆଉ ତାପରେ ଆପଣ ଯଦି ମୋତେ କହିବେ ଏମିତି ସେମିତି, ମୁଁ ଆଉ କ'ଣ କହିବି? ଏଠି କଟିଗଲା। ଆଉ ଶହେ କେତେ ଟଙ୍କା, 116 ଟଙ୍କା ଆପଣଙ୍କ ସାମ୍ନାରେ ହିଁ ରହିଲା। ଡିପୋଜିଟ୍ ବର୍ତ୍ତମାନ ଯାଇକି ଚାହିଁଲେ ଏଠି ଚେକ୍ କରିପାରିବେ। ହେଲା, ଡିପୋଜିଟ୍ ଉପରେ କ୍ଲିକ୍ କରି ଡିପୋଜିଟ୍ ରେକର୍ଡ଼ ଉପରେ କ୍ଲିକ୍ କଲେ ଦେଖନ୍ତୁ କେତେ ଟଙ୍କା ଯଦି ଆର୍ନିଂ ରେକର୍ଡ଼ ଉପରେ ଯାଇକି ଚେକ୍ କରିବେ, ଆର୍ନିଂ ମୋର କେତେ ହେଇଛି। ଆର୍ନିଂ ତ ଏବେ ହେଇନଥିବ, ଫେର୍ ବି ମୁଁ ଦେଖେଇବି। କମିଶନର କିଛି ମିଳିଛି? ମିଳିନି। ୱିଡ୍ରାଲ୍ ରେକର୍ଡ଼ କିଛି ମିଳିଛି? କିଛି ବି ଏବେ ଆସିବନି, ଯେହେତୁ ଫଣ୍ଡାମେସନ୍ ମୁଁ ଏବେ ଏବେ ଆରମ୍ଭ କରିଛି। ତେଣୁ କରିକି ଆପଣମାନେ ଚାହିଁଲେ ବି ଏଇଭଳି କରି ଦେଖିପାରିବେ। ହେଲା, ଅଲରେଡ଼ି 13 ଟଙ୍କା ମୁଁ ଗୋଟେ ପାଇଥିଲି। ହେଲା, ଆଉ ଯେହେତୁ ଏବେ ଆପଣମାନେ ଚାହିଁଲେ ଏଇଭଳି କରିକି ମଧ୍ୟ ଟଙ୍କା ଇନକମ୍ କରିପାରିବେ। ହେଲା, ଯଦି ସାଙ୍ଗସାଥିମାନଙ୍କ କତିକି ପଠାଉଛନ୍ତି, ତା ବାବଦରେ କମିଶନର ମଧ୍ୟ ଟଙ୍କା ପାଇବେ। ଦେଖନ୍ତୁ, ଏ କିଭଳି ଆପଣମାନଙ୍କୁ ଦେଖାହେଉଛି। ଏହାର ଲିଙ୍କ୍ ମୁଁ ଅଲରେଡ଼ି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ପଇସା ୱିଡ୍ରଲ୍ କରିବାର ବି ତା'ର ଟାଇମ୍ ଅଛି। ତା ଟାଇମ୍ ଆସିଲେ ହିଁ ଆପଣମାନେ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ,